ଇଷ୍ଟ ଇଣ୍ଡିଆର ଆସୋସିଏସନ ଅନୁଷ୍ଠାନର 13 ଖଣ୍ଡ ଗାଁ ଭାରତ ଦେଶର 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ପାଳନ କରିଛନ୍ତି। ଇଷ୍ଟ ଇଣ୍ଡିଆ ବାପ୍ଟିଷ୍ଟ ଆସୋସିଏସନ ସଭାପତି ପାଳକ ଶ୍ରୀ ବି.ଏସ୍. ରାଇକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ କର୍ମକର୍ତ୍ତା ଓ ଆବାଳ ବୃଦ୍ଧ ବନିତାଙ୍କୁ ସ୍ୱାଧୀନତା ଦିବସ ସମ୍ପର୍କରେ ଭାଷଣ ଦେଇଛନ୍ତି। ଏହା ସହ ନିଜ ଆଦିବାସୀ ପରମ୍ପରା ଢଙ୍ଗରେ 75ତମ ସ୍ୱାଧୀନତା ଦିବସ ପୂର୍ତ୍ତ ମନରେ ଆନନ୍ଦ ଉଲ୍ଲାସରେ ଗୀତ ବାଜା କରତାଳ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହ ମୋହନା ବ୍ଲକ ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ କରେସ୍ପଣ୍ଡେଣ୍ଟ ମଜର ଶେଖଙ୍କ ରିପୋର୍ଟ, ଶେଷ ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡାଠାରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ 75 ଫୁଟର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା, ଆଶିଷ ସେଠୀ ଓ ଅକ୍ରୁର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ଦେଉଳିଠାରୁ ବାସୁଦେବପାଲି ପର୍ଯ୍ୟନ୍ତ ହୋଇଥିବା ବେଳେ ଏଥିରେ ବିଜେପି ଦଳର ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ମନମୁଣ୍ଡାର ବରିଷ୍ଠ ବ୍ୟବସାୟୀ ତଥା ସମାଜସେବୀ ଆଶିଷ ସାହୁ, ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା, ମନମୁଣ୍ଡାର ବ୍ୟବସାୟୀ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ମନମୁଣ୍ଡା ଓ ଆଖପାଖ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମନମୁଣ୍ଡା ପୋଲିସ ସେପରି ଶାନ୍ତି ଶୃଙ୍ଖଳା ସହ ଏହି ପଦଯାତ୍ରା ସମ୍ପୂର୍ଣ୍ଣ ହେବ ସେଥିପ୍ରତି ନଜର ରଖିବା ସହ ଏହି ପଦଯାତ୍ରାରେ ସାମିଲ ହୋଇଥିଲା। ଏହି ପଦଯାତ୍ରା ଅନୁଷ୍ଠିତ ହେବା ଫଳରେ ମନମୁଣ୍ଡା ଅଞ୍ଚଳରେ ଦେଶଭକ୍ତିର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ହିନ୍ଦରେ ପ୍ରକମ୍ପିତ ହୋଇଥିଲା ଉକ୍ତ ଅଞ୍ଚଳ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଆନୁକୂଲ୍ୟରେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସିନାପାଲିଠାରେ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ ସୋମବାର ଅନୁଷ୍ଠିତ ହୋଇଛି। ଏକାଡେମୀର ନୂଆପଡ଼ା ଜିଲ୍ଲା ପ୍ରତିନିଧି ସୁରେଶ୍ୱରୀ ବାଗ ଏବଂ ଆୟୋଜକ ଦାୟିତ୍ୱରେ ଥିବା ଗଙ୍ଗାଧର ସାରସ୍ୱତ ସମିତିର ସଭାପତି ବୈଷ୍ଣବ ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆସରରେ ଅତିଥି ଭାବରେ ଆଦର୍ଶ ଶିକ୍ଷକ ତୁଳସୀରାମ ମେହେର, ଆଇନଜୀବୀ ବୈଶମ୍ପାୟନ ମେହେର, ସମାଜସେବୀ ସୁବ୍ରତ ଠାକୁର, ଅଧ୍ୟାପକ ନବୀନ ଚନ୍ଦ୍ର ମେହେର ପ୍ରମୁଖ ଯୋଗଦେଇ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସାହିତ୍ୟ ଏକାଡେମୀର ଏଭଳି ଅଭିନବ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଆରମ୍ଭରେ ଶିବପ୍ରସାଦ ମେହେର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ କବି ଲଲିତ କୁମାର ସୁନାରୀଙ୍କ ସଂଯୋଜନାରେ ଧୃତଚରଣ ପ୍ରଧାନ, ସତ୍ୟବ୍ରତ ଗହିର, ଲୋଚନ ମେହେର, ବଂଶୀଧର ଜଗତ, ପ୍ରେମାନନ୍ଦ ମେହେର, ଡିସେମ୍ବର ମେହେର, ବିଜୟ କୁମାର ଯୋଶୀ, ଭ୍ରମରବର ବାଗ, ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦା, ଗୌତମ ମେହେର, ମୁରଲୀଧର ଶାହ, ହରେକୃଷ୍ଣ ମେହେର, ଚୂଡ଼ାମଣି ମେହେର, ନିକୁଞ୍ଜ ବିହାରୀ ଶାହ, ତରୁଣ କୁମାର ମେହେର, କମଲଜିତ ବୈକାର, ଗଣପତି ବାଗ, ପରେଶନାଥ ପାଣିଗ୍ରାହୀ, ଶିବପ୍ରସାଦ ମେହେର, ରଶ୍ମିରଞ୍ଜନ ଶାହ ପ୍ରମୁଖ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ବଂଶୀଧର ଜଗତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଗାଁଠୁ ସହର ସବୁଠି ତ୍ରିରଙ୍ଗାମୟ ହୋଇଛି। ଇଂରେଜଙ୍କ ଶାସନ ଅଧୀନରେ ପ୍ରାୟ 200 ବର୍ଷ ରହିବା ପରେ 1947 ମସିହା ଆଜିର ଦିନରେ ଦେଶ ସ୍ୱାଧୀନ ହୋଇଥିଲା। ଦେଶକୁ ସ୍ୱାଧୀନ କରିବାକୁ ଅନେକ ସଂଘର୍ଷ ହୋଇଛି। ଅନେକ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଓ ସାହସିକତା ପାଇଁ ଇଂରେଜମାନେ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ। ଆଜି ସେହି ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଉଛି ଦେଶ। ସ୍ୱାଧୀନତା ଦିବସ ଅବସରରେ ଆଜି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଅଞ୍ଚଳରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ସରପଞ୍ଚ ଧବଳେଶ୍ୱର ସିଂଙ୍କ ସମେତ ଗ୍ରାମବାସୀ ଓ ଗୁନ୍ଦୁଲିଆ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରବୃନ୍ଦ ଯୋଗଦେଇ ପାଳିତ କରିଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।